ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ମଧ୍ୟମ ଦଳରେ ଅଛନ୍ତି ପ୍ରିୟଙ୍କା, ଅନ୍ତର୍ଯାମୀ ଏବଂ ସତ୍ୟବ୍ରତ। ପଞ୍ଚମ ଦଳରେ ଅଛନ୍ତି ସୃଷ୍ଟି ସ୍ୱରୂପା, ମାତୃପ୍ରସାଦ ଏବଂ ରୂପକ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁପ୍ରସାଦ ଏବଂ ଅମୃତ ରଞ୍ଜନ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଶିବ ଶିବ ସଦା ଶିବ ମତେ କର ସମ୍ମୋହିତ। ଶିବ ଶିବ ସଦା ଶିବ ମତେ କର ସମ୍ମୋହିତ। ମୋ ଦେହର ମନ୍ଦିରେ, ମୋ ହୃଦୟ କନ୍ଦରେ, ନାଦ ଡମ୍ବରୁ ଛନ୍ଦରେ, ବାସ ବିଭୂତି ଗନ୍ଧରେ ଆସି ହୁଅ ବିରାଜିତ। ଶିବ ଶିବ ସଦା ଶିବ ମତେ କର ସମ୍ମୋହିତ, ମତେ କର ସମ୍ମୋହିତ, ମତେ କର ସମ୍ମୋହିତ। ଅନ୍ତ ଅକ୍ଷର ବାହାରି ଆସିଲା ତ। ଚତୁର ପ୍ରଶ୍ନ ଉତ୍ତର, ସଠିକ ଉତ୍ତର ଯିଏ ଦବ ଆରମ୍ଭ କରିବ ଆଜିର ଅଧ୍ୟାୟ ମାନେ ତ ଅକ୍ଷରରେ ଭଜନ। ପ୍ରଶ୍ନ ହେଲା, ଇଂଲିଶ ୱାର୍ଡରେ ଇ ପରେ କଣ ଆସିବ?
ଇ ପରେ ଏଫ୍।
ଇ ପରେ ଏଫ୍।
F sir.
ଯିଏ ଚାହେଁ ଇ ଏଫ୍। ଓକେ, ଭୁଲ ଉତ୍ତର।
ସାର୍।
ହଁ।
ସୃଷ୍ଟି ବୋଧେ ବୁଝିପାରିଲେନି ଫାର୍ଷ୍ଟ କ୍ୱେଶ୍ଚିନ୍ଟା।
ହଁ।
ଇଂଲିଶ ୱାର୍ଡ ପରେ ମାନେ EN, ଇ ପରେ ଏନ୍ ଆସିବ।
ଏନ୍ ଆସିବ।
ସାର୍ କରିଦେଲେ।
ସେ ଲେଟର
ସାର୍, ଆମେ ଆଲଫାବେଟ୍ କଥା ଭାବିଦେଲୁ।
ସାର୍ କନଫ୍ୟୁଜ।
Confuse କରିଛନ୍ତି।
କନଫ୍ୟୁଜ କରିବି, ଚତୁର ପ୍ରଶ୍ନରେ ମୁଁ କନଫ୍ୟୁଜ କରିବି। ଓକେ, ପ୍ରିୟଙ୍କା ସଠିକ କହିଛ ଏନ୍। ତ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଏକ ପଡିଲା।
ଏକ। ଆଚ୍ଛା, ସଠିକ ଉତ୍ତର ଦେଲା ଯିଏ ଆରମ୍ଭ କରିବ ସିଏ।
ଆଜ୍ଞା।
ଦେଖିବା ତ।
ତୁମରି ଦୁଆରେ ଦୀପଟିଏ ହୋଇ ଜଳିବାକୁ ମତେ ଦିଅ। ତୁମରି ଦୁଆରେ ଦୀପଟିଏ ହୋଇ ଜଳିବାକୁ ମତେ ଦିଅ। ଏତିକି ସୁଦୟା କର ମତେ ପ୍ରଭୁ, ଏତିକି ସୁଦୟା କର ମତେ ପ୍ରଭୁ, ତୁଟାଅ ସକଳ ମୋହ। ତୁମରି ଦୁଆରେ ଦୀପଟିଏ ହୋଇ ଜଳିବାକୁ ମତେ ଦିଅ। ତୁମରି ଦୁଆରେ ଦୀପଟିଏ ହୋଇ ଜଳିବାକୁ ମତେ ଦିଅ।
ସୁନ୍ଦର ଆରମ୍ଭ, ସୁନ୍ଦର ଆରମ୍ଭ। ଅ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ କାଠି ଗଡ଼େଇ ଦିଅ। କେତେ?
ଦୁଇ।
ଦୁଇ ଆସିଲା ମାତୃ।
ଦେଖ ଦେଖ ଭଲ କି।
ସତରେ।
ତିନି ପଡିଥିବ ମ।
ନା, ଦୁଇ।
ତମେ ଆଉ ଟାଇମ ନିଅନି, ଗାଅ।
ଅଛି ସାର୍, ଅଛି।
ଓକେ।
ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ମଥା ନଈ ଲୋଟି ଗଲା ତା ଚରଣ ତଳେ, ଏତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ। ଜାଣି ତ ନଥିଲି ମୁହିଁରେ, ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଓ ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ।
ମାନେ ହୃଦୟର କଥା ହଉଛି, ତମମାନେ ଏତେ ବଢିଆ ଗାଉଛ, ଖାଲି ଖେଳ ବୋଲି ମାଇନସ୍ ପାତାଳି ହଉଛି ସିନା, କିନ୍ତୁ ଗାଇବାରେ ମୁଁ ଯେତିକି ବିଭୋର ହେଇଯାଉଛି, ଦର୍ଶକ ବନ୍ଧୁମାନେ ମଧ୍ୟ ସେତିକି ବିଭୋର ହେଇଯାଉଛନ୍ତି।
ସାର୍, ଭଲ ଗୀତଟେ ମନେ ପଡ଼ିଗଲା।
ବହୁତ ବଢିଆ ଗାଇଲ, ଭାବରେ ଭାବରେ ଗାଇଲା ମାତୃପ୍ରସାଦ। ର ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ। କେତେ ଆସିଲା ରୂପକ?
ଦୁଇ।
ଦୁଇ। ଆଚ୍ଛା, ଦୁଇ। ଦେଖିବା।
ର ରେ ନାଇଁ?
ର।
ରରେ।
ରଙ୍କରତନ ମୋ ରଙ୍କୁଣୀ ଧନ, ତତେ ନ ଦେଖି ମୋ ବିକଳ ମନ। ରଙ୍କରତନ ମୋ ରଙ୍କୁଣୀ ଧନ, ତତେ ନ ଦେଖି ମୋ ବିକଳ ମନ, ତତେ ନ ଦେଖି ମୋ ବିକଳ ମନ। କୋପନଗରୀକୁ କରି ଅନ୍ଧାର, ନୀଳଗିରି ଶିଖେ ତୋଳିଛୁ ଘର। ନାମ ବୋଲାଉଛୁ, ନାମ ବୋଲାଉଛୁ ଜଗମୋହନ, ଜଗମୋହନ। ରଙ୍କରତନ ମୋ ରଙ୍କୁଣୀ ଧନ, ତତେ ନ ଦେଖି ମୋ ବିକଳ ମନ, ତତେ ନ ଦେଖି ମୋ ବିକଳ ମନ।
क्या बात है, क्या बात है ଅନ୍ତର୍ଯାମୀ, ବହୁତ ଭାବ। ବିକଳ ମନ, 9 ଅକ୍ଷର ବାଜି ଲାଗିଲା ପଞ୍ଚମ ଦଳ। ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
1।
1, 1।
ଆଜ୍ଞା ସାର୍, ବଢିଆ ଗୀତଟେ ଅଛି।
ଦେଖାଯାଉ।
ନ କର ରେ ରାମା ମାନ, କହୁଛି ବିନୟ ଘେନ। ନ କର ରେ ରାମା ମାନ, କହୁଛି ବିନୟ ଘେନ। ନ କର ରେ ରାମା ମାନ, କିଣା ଜନ ଠାରେ ମାନ, କିଣା ଜନ ଠାରେ ମାନ, କଲେ କି ହେବ ସମାନ, କଲେ କି ହେବ ସମାନ। ନ କର ରେ ରାମା ମାନ, କହୁଛି ବିନୟ ଘେନ। ନ କର ରେ ରାମା ମାନ।
ସୁନ୍ଦର ଗୀତଟେ ମନେ ପଡ଼ିଯାଇଛି। 9 ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ। 9 ଦେଇଥିଲ, 9 ଫେରେଇଲେ ସେ ପୁଣି। ଓକେ, ପଞ୍ଚମ ଦଳ କାଠି ଗଡ଼େଇ ଦିଅ। କେତେ ଆସିଲା ମାତୃପ୍ରସାଦ, କେତେ ଆସିଲା?
ସାର୍ 3 ପଡ଼ିଛି।
3 ଆସିଗଲା। 9 ଦେଇଥିଲ, 9 ଫେରେଇଲେ।
ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମତେ, ଉଦ୍ଧାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମତେ, ଉଦ୍ଧାର କର। ଅନେକ ଯାତନା ଭୋଗିଲିଣି ସିନା, ଅନେକ ଯାତନା ଭୋଗିଲିଣି ସିନା, ମୋ କଥା ଏଥର ବିଚାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମତେ, ଉଦ୍ଧାର କର।
ର ଅକ୍ଷରର ଭଜନ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
3 ପଡିଛି ରୂପ ଗାଇ।
ଆଚ୍ଛା, 3। ର।
ମତେ ଫେରେଇଲ। ପ୍ରକୃତରେ ରୂପକ ଭାଇ ଆଉ ଅନ୍ତର୍ୟାମୀର
ରୂପକ ଭାଇ ଅଛି ତ?
ରଟା ହଁ ମନେ ପଡ଼ିଲା, ମନେ ପଡୁଛି ସାର୍ ଗୋଟେ ଗୀତ।
ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ। ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ। ତରୁଆ କଦମ୍ବ ମୂଳେ, ତରୁଆ କଦମ୍ବ ମୂଳେ ମୁରଲି ବଜାଅ, ରାମ ନାମ ବୋଲ
ଭାଇ, କୃଷ୍ଣ ନାମ ବୋଲ।
ରାମ ନାମ ବୋଲ
ଭାଇ, କୃଷ୍ଣ ନାମ ବୋଲ।
କୃଷ୍ଣ ନାମ ବୋଲ, ଲ ଅକ୍ଷରରେ ବାଜି ଲାଗିଲା। ପଞ୍ଚମ କାଠି ଗଡ଼େଇ ଦିଅ।
କେତେ ଆସିଲା ସୃଷ୍ଟି?
2 ସାର୍।
2?
2।
ଆଚ୍ଛା, 2। ଅନ୍ତର୍ଯାମୀ।
ପଡ଼ିଲା।
ମୋ ପାଳି ପଇଲା।
ହଁ, ଲ ତାଙ୍କୁ ହେଲ୍ପ କଲ।
ଅଛି ତ।
ଗାଅ।
ମୁଁ କହିବି, ମୋ ପାଖେ ବଢିଆ ଗୀତଟା ଅଛି। ମୋ ପାଖେ ବଢିଆ ଗୀତଟା ଅଛି।
ସେଇଟାକୁ ରଖିଥାଅ ଆରଥରକୁ, ମୋ ପାଖରେ ଯାହା ଅଛି ମୁଁ ଗାଉଛି।
ଠିକ ଠିକ।
ଲୋଭୀ ମଣିଷ ମୁଁ, ଲୋଭୀ ମଣିଷ, ଦେ ନାଇଁ ମତେ ଏତେ ଆୟୁଷ। ଲୋଭୀ ମଣିଷ ମୁଁ, ଲୋଭୀ ମଣିଷ, ଦେ ନାଇଁ ମତେ ଏତେ ଆୟୁଷ। ଜିଥିବା ଯାଏ ମାଗୁଥିବି ମାଗୁଥିବି, ଯେତେ ଦଉଥିବୁ ନିନ୍ଦୁଥିବି। ଏଇ ମୋର ଲୋଭ ସବୁ ସରିଯିବ ଯେଉଁଦିନ ଦେହ ହେବ ପାଉଁଶ। ଲୋଭୀ ମଣିଷ ମୁଁ, ଲୋଭୀ ମଣିଷ, ଦେ ନାଇଁ ମତେ ଏତେ ଆୟୁଷ, ଦେ ନାଇଁ ମତେ ଏତେ ଆୟୁଷ।
ଯଥା ଜାଗାରେ ମନେ ପଡିଯାଇଛି।
ଆଜ୍ଞା।
ସ ଅକ୍ଷରର ବାଜି ଲାଗିଛି ପଞ୍ଚମ, କାଠି ଗଡ଼ିବ ମଧ୍ୟମ ପାଖରୁ। କେତେ ଆସିଲା?
2।
ଆଚ୍ଛା, 2।
ପ୍ରିୟଙ୍କା, ମତେ ଟାର୍ଗେଟ କରୁଛୁ ଆଉ।
ମୁଁ ଜାଣିନି ମୁଁ କାହିଁ ଗଡ଼ିଲେ ତମର ପଡୁଛି ସବୁବେଳେ।
ଅଛି ଅଛି ସାର୍। ସମୟର ବଡ଼ ଦାଣ୍ଡେ ଗଡ଼ି ଗଡ଼ି ଯାଏ ମୋ ଜୀବନ ରଥ। ସମୟର ବଡ଼ ଦାଣ୍ଡେ ଗଡ଼ି ଗଡ଼ି ଯାଏ ମୋ ଜୀବନ ରଥ। ତୁମେ ହିଁ ସାରଥି, ତୁମେ ହିଁ ପଥ, ଆଉ ସବୁ ମିଛ, ତୁମେ ହିଁ ସତ୍ୟ। ତୁମ ଭାବନାରେ ଥକି ନାହିଁ ମନ, ହେ ଜଗନ୍ନାଥ। ତୁମ ଗୀତ ସାଥେ ବସିଛି ମୋ ମିତ, ତୁମ ଗୀତ ସାଥେ ବସିଛି ମୋ ମିତ, ତୁମ ଗୀତ ସାଥେ ଏ ବସିଛି ମୋ ମିତ, ବସିଛି ମୋ ମିତ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ଯାଉ ମାତୃପ୍ରସାଦ, ମତେ ଖୁସି ଲାଗିଲା।
ସାର୍, ବଢିଆ ଲେଖାଟା ତ ମନେ ପଡ଼ିଗଲା।
ଆଚ୍ଛା, ବଢିଆ ଲେଖା, ପୁଣି ଗାୟନ ସଙ୍ଗୀତ ତ ସେଥିପାଇଁ ଖୁସି ହେବା ସ୍ୱାଭାବିକ ମୋ ପାଇଁ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଆଚ୍ଛା, ମଧ୍ୟମ ଦଳ, ଏପର୍ଯ୍ୟନ୍ତ କିଛି ଘଟଣା ଘଟିନି।
ନାଇଁ।
ତମେ ମାନେ ଭାବୁଛ କି ମାଇନସ୍ ପଏଣ୍ଟ କାହାର ଆଗ ହବ କହିଲ? ତମର ହବ କି ଆଗ?
ମାଇନସ୍ ପଏଣ୍ଟ?
ହଁ।
ଆମର କାହିଁ ହବ, ତାଙ୍କର ହବ, ପଞ୍ଚମ ଦଳ।
ଆଚ୍ଛା, ତାଙ୍କର ହବ।
ଆଜ୍ଞା।
ଯଦି ତାଙ୍କର ହେଇଗଲା ତ ଭଲ, ଯଦି ତମର ମାଇନସ୍ ହେଲା ସେ ଗୋଟେ ମାଇନସ୍ ତମର -2 ହିସାବରେ ଗଣାଯିବ।
କଣ ଆମରି ଉପରେ ଓଲଟା?
ତମେ ସେପଟେ କହିଦେଲ ନା। ଆଚ୍ଛା, ପଞ୍ଚମ ଦଳ, ତମ ଉପରେ ଆଗ ମାଇନସ୍ ପଏଣ୍ଟ ହବ କି ସେମାନେ ଯାହା କହିବା କଥା?
ନା ସାର୍, ଆମ ଉପରେ ହବ।
ଆମ ଉପରେ ହବ, ତାଙ୍କରି ଉପରେ
ମଧ୍ୟମ ଉପରେ ଯଦି ହବ ହବ।
ଆଚ୍ଛା, ମଧ୍ୟମ ଉପରେ ଯଦି ହେଲା ତ ଭଲ କଥା, ଯଦି ତମ ଉପରେ ମାଇନସ୍ ଆସିଲା ସେଇ ଏକା ନିୟମ, ଗୋଟେ ମାଇନସ୍ ପଏଣ୍ଟ ତମର -2 ହିସାବରେ ଗଣା ହବ। ଓକେ, ଦେଖିବା କ'ଣ ହଉଛି ଆଗକୁ, କ'ଣ ହଉଛି ଦେଖିବା। ଶବ୍ଦ ପର୍ଯ୍ୟାୟ କ୍ରମରେ ଗୋଟେ ବଢ଼ିଆ ଶୈଳୀ, ଆମେ ଅନେକ ପ୍ରକାର ଶୈଳୀ କରିଛେ, ସେଇ ଶବ୍ଦ ଗଠନ, ଶବ୍ଦ ଇତ୍ୟାଦିର ଆମେ ଶବ୍ଦ ପର୍ଯ୍ୟାୟ କରିଛେ। ସେଇ ଶବ୍ଦକୁ ନେବି ମୁଁ, ଗୋଟିଏ ଶବ୍ଦ କହିବି, ସେ ଶବ୍ଦ ଉପରେ ଉଭୟ ଦଳ ସେଇ ଶବ୍ଦ ଉପରେ ଗୀତ ଗାଇବାକୁ ପଡ଼ିବ। ଓକେ ସମାନ ଶବ୍ଦରେ ଦୁଇଟି ଅଲଗା ଗୀତ ଗାଇବାକୁ ପଡ଼ିବ।
ସାର୍, ମାନେ ସେହି ସମାନ ଶବ୍ଦରେ? ଆଜ୍ଞା।
ସମାନ ଶବ୍ଦରେ ଦୁଇଟି ଅଲଗା ଗୀତ ଗାଇବାକୁ ପଡ଼ିବ, ଠିକ ଅଛି?
ଆଜ୍ଞା ସାର୍।
ମଧ୍ୟମ ଦଳ, ତମମାନଙ୍କ ପାଖରୁ ହେଉଛି ଆରମ୍ଭ। ତମମାନଙ୍କ ପାଇଁ ଯୋଉ ଶବ୍ଦ, ପଞ୍ଚମ ଦଳ ସେଇ ଶବ୍ଦରେ ଗାଇବେ। ଆରତ, ଆରତ ହେଉଛି ଶବ୍ଦ।
ମୁଁ ଗାଇବି?
ହଁ, ଗାଉନ, ଗାଅ।
ଗାଅ ଗାଅ ଗାଅ।
ଆରତ ସୁରେ ବାରେ କରେ ମିନତି ରେ, ଚକା ନୟନ ମନେ କେତେ ଖୋଜିଲା, ଉଷା କାଳର ଛବି ମନେ ମନେ ହଜିଲା, ଉଷା କାଳର ଛବି ମନେ ମନେ ହଜିଲା, ଆଖି ନାହିଁ ସାକ୍ଷୀ ନାହିଁ ସାଥୀ କାହିଁ ଝୁରେ ରେ, ଚକା ନୟନ ଚାହା ମାଗେ ମାଗୁଣି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ। ହଠାତ୍ ଆରତରେ ମନେ
ଆରତ ତ ମନେ ପଡ଼ିଲେ ଏଇ ଗୀତ ହିଁ ଆଗ ମନେ ବର୍ତ୍ତମାନ ସେମାନେ ଟିକେ କନଫ୍ୟୁଜ ହେବେ।
ଏଇ ଗୀତ ହିଁ ମନେ ପଡ଼ିବ।
ଆରତ ଅଛି, ଆରତ ବହୁତ ଗୀତ ଅଛି, କିନ୍ତୁ ହଠାତ୍ ଗୀତ ହଉଛି ଏଇଟା। ଆରତ ଶବ୍ଦରେ ତମେ ବି ଗାଅ।
ଆମେ ମନେ
ଅଛି, ଆରତି ଅଛି।
ଅଛି ସାର୍, ଗୋଟେ ଗୀତଟା ମନେ ପଡୁଛି।
ତୁମ୍ଭେ ନ ଜାଣ କି ମୋ ମନ ଆରତ, ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଭାବକୁ ନିକଟ ହରି ସୁଗ୍ରୀ ସଙ୍ଗେ ମିତ୍ର କରି, ଉଚିଷ୍ଟ ହେଲା ସବରୀ କାହା ଅଛ ଗ୍ରାସ କରି, ବାହୁଥିଲ ପରା ପାର୍ଥରଥ, ବାହୁଥିଲ ପରା ପାର୍ଥରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବାহ, ସୁନ୍ଦର ସୁନ୍ଦର। ଆରତ ଶବ୍ଦ ପାଇଲି, ପ୍ରଥମରୁ ପ୍ରଥମରୁ ଆରତ ହେଇଯାଇଛି ଆଉ ସମବେତ ଭଲ ଲାଗିଲା। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହଉଛି ଗୋବିନ୍ଦ। ଗୋବିନ୍ଦ ଭାବୁଥାଅ, ସେଇ ଗୋବିନ୍ଦ ତମ ପାଖକୁ ଆସିବ।
ଗୋବିନ୍ଦ।
ହଁ, ଗୋବିନ୍ଦ।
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 କଣ ଅଛି ଅନ୍ତର୍ୟାମୀ?
ଥିଲା ଭଳିଆ ଲାଗୁଛି ତ।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ହଁ। ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରିକି। ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରିକି। ଅକ୍ରୂର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ, ଅକ୍ରୂର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ, ନାମ ଧରି ଗଲେ ତରିକି। ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରିକି। ଭଜରେ ମନ ଗୋବିନ୍ଦ ଗୋପାଳ, ଚିନ୍ତରେ ମନ ହରିକି।
ଓକେ ଓକେ ଓକେ, ସେଇ ଗୋବିନ୍ଦ ପଞ୍ଚମ ଦେଖିବା।
ଗୋବିନ୍ଦରେ
ଗୋବିନ୍ଦ ସୃଷ୍ଟି ଅଛି।
ଗୋବିନ୍ଦ।
ଭାବୁଛି, ହଁ, ଗୋଟେ ଗୀତ ମନେ ପଡୁଛି, ଗୋଟେ ଗୀତ ମନେ ପଡୁଛି।
ଅଛି?
ଶ୍ରୀ ଗୋବିନ୍ଦ ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର, ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର, ତୁମରି ଆଶ୍ରୟ ନେଲି, ତୁମରି ଆଶ୍ରୟ ନେଲି। ଏ ଜନମେ ଥିଲା ଯେ ଆଶା ଭରସା, ଏ ଜନମେ ଥିଲା ଯେ ଆଶା ଭରସା, ଶ୍ରୀପଦେ ଅରପି ଦେଲି। ଶ୍ରୀ ଗୋବିନ୍ଦ ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର, ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର, ତୁମରି ଆଶ୍ରୟ ନେଲି, ତୁମରି ଆଶ୍ରୟ ନେଲି।
ବଢିଆ ଗୋବିନ୍ଦ ଶବ୍ଦ ପାରିଗଲା ଯେ ତାଳଟା ଉଲ୍ଟିଗଲା ମଝିରେ, ଉଲ୍ଟିଗଲା ଜାଣିଲଟି। ଯାଅ, ଆଉ କାହିଁ ଅପେକ୍ଷା, ଯାଅ। କଣ ହେଲା? ଆଚ୍ଛା, କଣ ହେଲା? ଚ୍ୟାଲେଞ୍ଜ ଥିଲା ନା, କିଏ ଆଗ ମାଇନସ୍ ପଏଣ୍ଟ ମଧ୍ୟମ ଦଳ, ତମେ କଣ, ତମେ କିଛି କଲ କି?
ନାଇଁ ତ।
ଆମେ କିଛି
ସାର୍, ଗୁଣି ଫୁଣି କରିଛନ୍ତି ଆଜି।
ସାର୍, ସେ ବୋଧେ କ'ଣ କରିଦେବେ, ମତେ କାହିଁ ଲାଗୁନି।
ଜମା ନାହିଁ।
ଆମେ ତ ପ୍ରିପେୟାର ଥିଲୁ, ହଠାତ୍ କି।
ସାର୍, ଆମେ ଏତେ ସୁନ୍ଦର ପିଲା ଗୁରା ବସୁଛୁ।
Prepare ଥିଲ, ଯାହା ଅଛି। ପ୍ରିପେୟାର, ଶବ୍ଦର ପ୍ରିପାରେସନ ଠିକ ହେଇଗଲା, କିନ୍ତୁ ଗୀତଟା ତାଳ ଉଲ୍ଟିଲେ କ'ଣ କରାଯାଇ ପାରିବ? ତ ଯାହା ହେଇଗଲା, ଆମର ନିୟମ ହେଇଥିଲା ଯଦି ମାଇନସ୍ ପ୍ରଥମେ ଯିଏ ପାଇବ ଗୋଟେ ମାଇନସ୍ ହବନି, ସେଟା -2କୁ କାଉଣ୍ଟ ହବ। ପଞ୍ଚମ ଦଳ, ତମମାନଙ୍କ ଉପରେ -2 ହେଇଗଲା। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ଗୁହାରି। ଗୁହାରି।
ଗୁହାରି।
ଗୁହାରି।
ଗୁହାରି।
ଆରେ, କେତେ ଗୀତ ଅଛି ଯେ କଣ ମନେ ପଡୁଛି କି?
ଗୁହାରି।
ସେଇଟା ସମସ୍ତଙ୍କର ମନେ ପଡିବ।
ମୁଁ ଗାଇଦେବି।
ଓହୋ, ଆପଣ ଯୋଉଟା ଭାବୁଛନ୍ତି ସେଇଗୁଟା।
ସମସ୍ତେ ଆମର ଜନତା ଜନାର୍ଦ୍ଦନ ବି ସେଇ ଗୀତକୁ ଯାଉଥିବେ, କିନ୍ତୁ ସେଇଟା ନହେଲେ ଭଲ।
ସେଇ ଗୀତକୁ ଜାଣିଛନ୍ତି, ହଁ। ନହେଲେ ଭଲ ଆଜ୍ଞା।
ମୁଁ ବି ସେଇଟା ଭାବୁଛି ଗାଇବା ପାଇଁ।
ସାର୍, ମନେ ପଡୁଛି।
ଆଏ?
ପ୍ରଭୁ, ଏତିକି ମୋହର ଗୁହାରି, ଗୁହାରି, ଏତିକି ମୋହର ଗୁହାରି। ପରମ କାରଣ ଶରଣ ରକ୍ଷଣ, ପରମ କାରଣ ଶରଣ ରକ୍ଷଣ, କର ଶ୍ରୀଚରଣ ଭିକାରୀ, ଏତିକି ମୋହର ଗୁହାରି, ଗୁହାରି, ଏତିକି ମୋହର ଗୁହାରି।
ସତ୍ୟ ନାଇଁ, ଗୁହାରି ଶବ୍ଦରେ ଗାଇଲ ଯେ, କିନ୍ତୁ ଏଟା ହଉଛି ଭକ୍ତ କବି ଭକ୍ତି ଗୀତର ଲୋକପ୍ରିୟ ଗୀତ। ସ୍ୱର ତମେ ଭାଙ୍ଗିଦେଲ, ସ୍ୱରଟା ତମେ ତମ ଆଡ଼କୁ ନେଇଗଲ, ଯାହା ଓରିଜିନାଲ ଥିଲା ତାକୁ ତମେ ଭାଙ୍ଗିଦେଲ, ତାକୁ ଗାଇଲ ନାହିଁ। ଉଠ, ପାତାଳି ଯାଅ। ଓକେ, ଅନ୍ତର୍ଯାମୀ।
ଆଜ୍ଞା ସାର୍।
ତମର ମାଇନସ୍ ହେଇଗଲା, ଅବଶ୍ୟ ତମେ ସେକେଣ୍ଡରେ ପାଇଲ, ଫାର୍ଷ୍ଟରେ ପାଇଥିଲେ -2 ହେଇଥାନ୍ତା।
ହଁ ପରା।
ପଞ୍ଚମ ଦଳ ସେ ଚାନ୍ସଟା ମାରିଦେଲେ।
ଯାଉ, ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି। ଏବେ ଗୁହାରିରେ?
ଆମର ସାର୍ ଭାଗ୍ୟ ଖରାପ, କ'ଣ କରିବା?
ଠିକ ଅଛି, ଗୁହାରିରେ ଗାଅ ନା।
ଗୁହାରି ସାର୍ ଅଛି। ଦୀନ ବାନ୍ଧବ ହେ, ଦୀନ ବାନ୍ଧବ ହେ, ଏତିକି ଗୁହାରି ମୋର, ଏତିକି ଗୁହାରି ମୋର। ତାମର ସପଦ କରିବି ସମ୍ପଦ, ତାମର ସପଦ କରିବି ସମ୍ପଦ, ନାସିବି ବିପଦ ମୋର, ଏତିକି ଗୁହାରି ମୋର, ଏତିକି ଗୁହାରି ମୋର, ଏତିକି ଗୁହାରି ମୋର, ଏତିକି ଗୁହାରି ମୋର।
ଓକେ ଓକେ ଓକେ, ସେ ଯୋଉ ଅନ୍ତର୍ଯାମୀ।
ଆଜ୍ଞା।
ମାନେ ଗୁହାରି କହୁ କହୁ ଯୋଉ ଗୀତଟା ଆସେ, ସେଟା କୋଉ ଗୀତ କହିଲ ଆମର?
ଗୁହାରି ଶୁଣ ଭଗବାନ।
ଆଉ କଣ, ସେଇ ତ ଆଉ। ଆମ ଦର୍ଶକ ବନ୍ଧୁ ମାନେ ମଧ୍ୟ ଭାବିଛନ୍ତି ଗୁହାରି ଶୁଣ ଭଗବାନ ଗାଇଲେ।
ଇଏ ହେଲେ ସେଇ ଗୀତଟାକୁ ଗାଇଥାନ୍ତା।
ଆରେ, ମୁଁ ଭାବିଥିଲି ସାର୍ ଯେତେବେଳେ କହିଲେ ଯେ ନାଇଁ ଚେଞ୍ଜ କରିବା, ମୁଁ ଟିକେ ଚେଞ୍ଜ ବାଉଳାରେ ବାଉଳେଇ ଗଲି ପୁରା ଆଉ।
ଓ କଥାଟା ସେଠି ଅଛି।
ମୁଁ କିନ୍ତୁ ଗୋଟେ କଥାଟେ କହିବି ସାର୍।
ହଁ।
ଏଇ ଯୋଉ ପଛରେ ଯୋଉ ମୁହଁଟା ହେଇନି, ତାକୁ ଦେଖିକି ଡର ଲାଗୁଥିଲା ସାର୍। ଭଲ ହେଲା ସେ ପଳେଇ ଆସିଛି।
ଆଚ୍ଛା, ଓକେ।
ଦିଦିଙ୍କ ପାଖରେ ଅଛି ଏବେ।
ସାଥୀ ମିଳିଗଲା ନାଇଁ? ଠିକ ଅଛି।
ଆଜ୍ଞା।
ମଧ୍ୟମ, ଏବେ ଶବ୍ଦ ହଉଛି ମାଧବ।
ମାଧବ।
ହଁ।
ରୋ ରୋ ରୋ।
ମାଧବ।
ମାଧବ।
ଆଁ?
ମୁଁ ଅଛି ମାଧବରେ।
ଅଛି?
ବଢିଆ ଗୀତ ଅଛି।
ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ, ମାଧବ ହେ ମାଧବ ହେ ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ।
ଆସ ସତ୍ୟ, ଆସିଯାଅ, ଆସିଯାଅ। ଓକେ, ଏବେ ସେଇ ମାଧବ ଶବ୍ଦରେ ପଞ୍ଚମ ଦଳ।
ମାଧବ।
ଅଛି, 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 ହଁ ଅଛି।
ରୂପକାଇ, ତୁମେ ସେଇ ଗୀତ ଗୋବିନ୍ଦ ଗାଉନ।
याहि ମାଧବ याहि କେଶବ ମାବଦ କୈତବ ପାଦମ୍, ମାବଦ କୈତବ ପାଦମ୍। ତମନୁସର ସରସିରୁହ ଲୋଚନ, ତାମନୁସର ସରସିରୁହ ଲୋଚନ, ୟାତବ ହରତି ବିଷାଦମ୍, ମାବଦ କୈତବ ପାଦମ୍, ମାବଦ କୈତବ ପାଦମ୍।
ବାহ, ମାଧବ ଶବ୍ଦ ପାରି ପାରି ହେଇଯାଇଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ ଆଉ ପଞ୍ଚମ ଦଳ ଅଛନ୍ତି -2ରେ। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଆମର ସେଇ ଶୈଳୀ, ପୁରାତନ ଶୈଳୀ, କିବୋର୍ଡସରୁ ଧୁନ୍ ଆସିବ, ଧୁନ୍କୁ ଚିହ୍ନା ହେବ ଏବଂ ଠିକ୍ଠାକ୍ ପରିବେଷଣ ହେବ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ ଧୁନ୍ ଦିଅନ୍ତୁ। ଆହା।
ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, ହୋ ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ। କଥାରେ ଟିକେ କେ ରହିଛି, କଥାରେ ଟିକେ କେ ରହିଛି, କାଳିଆ ଭାରି ଛଳିଆ, ସେ କାଳିଆ ଭାରି ଛଳିଆ। ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, ହୋ ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ।
ବାह, ଚିହ୍ନା ହେଇଗଲା ଠିକ, ପରିବେଷଣ ଠିକ। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ ମିଶ୍ର।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଦେବ ଦେବ ନନ୍ଦିତ ଯୋଗୀ ଜନ ବନ୍ଦିତ, ଦେବ ଦେବ ନନ୍ଦିତ ଯୋଗୀ ଜନ ବନ୍ଦିତ, ସୁଶୋଭିତ ସୁଦର୍ଶନ ଚକ୍ର କରେ, ନାରାୟଣ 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 ହରେ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ
ରୂପକ, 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 ନାଇଁ, ପାରି ହେଇଗଲା ତମର, ଧୁନ ଚିହ୍ନା ହେଇଗଲା, ଗୀତ ବି ବୋଲା ହେଲା ଠିକ, କିନ୍ତୁ ନାରାୟଣ ସେ ଉପରକୁ ଆସିଲା ବେଳକୁ ସେଟା ଓଲଟି ଗଲା ନା, ସେଠି ତାଳଟା ଓଲଟି ଗଲା। ମୁଁ ଆଉ ପାତାଳି ପଠଉନି, ଶେଷ ଶେଷ ପର୍ଯ୍ୟାୟ ହେଲାଣି, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ତମ ଉପରେ ଯୋଉ ମାଇନସ୍ ପଏଣ୍ଟ ଲାଗିଲା, ତା ପଛରେ ମଧ୍ୟ ବିଭୁ ପ୍ରସାଦଙ୍କର ହାତ ଅଛି। କାହିଁକି ନା ଯଦି ଛୋଟ ଠେକା ହେଇଥାନ୍ତା ସେଟା ପାରି ହେଇଥାନ୍ତା, ସେ ଲମ୍ବା ଠେକା କରିଦେଲେ। ଲମ୍ବା ଠେକା କଲା ବେଳକୁ ତମେ ଟିକେ ଅପେକ୍ଷା କରିବାର ଥିଲା। ଅପେକ୍ଷା ଯାହା କମ୍ପୋଜିସନ ମୂଳରୁ ଆସିଛି, ଲୋକଲୋଚନରେ ଯାହା ଅଛି, ତମେ ସିଆଡ଼କୁ ପଳେଇଲ। ବିଭୁ ପ୍ରସାଦଙ୍କର ମଧ୍ୟ ଏଥିରେ ଉତ୍ତରଦାୟୀ ହେବାର ଦାୟିତ୍ୱ ରହିଛି।
ସାର୍, ତେଣୁ ମୁଁ ବିଭୁକୁ ଏ ମାଇନସ୍ ପଏଣ୍ଟଟା ଦଉଛି।
ଆଚ୍ଛା।
ବିଭୁ ଉପରେ ଯେମିତି ରହିବ ମାଇନସ୍ ପଏଣ୍ଟଟା।
ମୁଁ ତମେ ଅପେକ୍ଷା କଲନି, ତାଳ ପାଇଁ ଅପେକ୍ଷା କରିଥିଲେ ପହଞ୍ଚାନ ଠିକ ତାଳରେ, ତମେ ଅପେକ୍ଷା କଲନି, ତମେ ରଖିବ ଭାଇ।
ତାହେଲେ ଅଧା ଅଧା ନେଇଯିବା ଆଉ।
ନାଇଁ, ଅଧା ନାଇଁ, ପୁରାଟା ତମର, ମୋର କିଛି
ହାଫ ନେଇଯିବା।
ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ମହାବାହୁ ଅଖିଳ ଜଗତନାଥ, ତୁମ୍ଭେ ଥାଉ ଥାଉ କାହା ପାଦ ତଳେ ଲୋଟାଇବି ମୋର ମାଥ, ମହାବାହୁ ଲୋଟାଇବି ମୋର ମାଥ, ମହାବାହୁ। ଅଖିଳ ଜଗତନାଥ, ଅଖିଳ ଜଗତନାଥ।
ଆଚ୍ଛା, ଚମକା ଚମକି ହେଇଗଲେଣି ତମେ ସମସ୍ତେ। ଏବେ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ସାର୍, ମୁଁ ଗାଇବି।
ଆଚ୍ଛା, ସୃଷ୍ଟି।
ଆଜ୍ଞା ସାର୍। ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ହଉ ହେଲା, ସୃଷ୍ଟି ଆସିଯାଅ, ସସ୍ତାନ ଆସିଯାଅ। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ଜଗନ୍ନାଥ ମା କୋଳରୁ ଦେଖିଲି ଯେବେ ତତେ ରେ ଜଗନ୍ନାଥ, ମା କୋଳରୁ ଦେଖିଲି ଯେବେ ତତେ ରେ ଜଗନ୍ନାଥ, ସେଦିନୁ ଖୋଜୁଛି ତୋହରି କଳା ରୂପ, ମା କୋଳରୁ ଦେଖିଲି ଯେବେ ତତେ ରେ ଜଗନ୍ନାଥ, ମା କୋଳରୁ ଦେଖିଲି ଯେବେ ତତେ ରେ ଜଗନ୍ନାଥ।
ଆଚ୍ଛା, ନିଜ କାମ ବି ନିଜ ମସଲା ଟିକେ ନିଅ। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ସୁବିଧା ପାଇଗଲ ତମେ, ଏଇଟା ପୁରା ସହଜ। ଆଉ କିଛି ମ୍ୟାଚ୍ ଫିକ୍ସିଂ ହେଇଯାଇଥିଲା କି ବସନ୍ତ ସାଙ୍ଗରେ?
ନା ସାର୍।
ହଉ, ଠିକ ଅଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ ଏବଂ ପଞ୍ଚମ ଦଳ ଅଛନ୍ତି -3ରେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଶୈଳୀ ହେଲା ଏଇଆ ଯେ ଉଭୟ ଦଳ ଉଭୟ ଦଳକୁ ଗୀତ ଦେବେ। ମନେକର ପଞ୍ଚମ ଦଳ ମଧ୍ୟମ ଦଳରୁ ଆମର ଅଧ୍ୟାୟ ଆରମ୍ଭ ହେଉଛି, ତ ପଞ୍ଚମ ଦଳ ତମେମାନେ ଟାସ୍କ ଦେବ, ତମେ ଯେଉଁ ଗୀତ ଗାଇବ ସେ ଗୀତକୁ ଅଲଗା ତାଳରେ ମଧ୍ୟମ ଦଳ ଗାଇବେ। ଓକେ, ସେମିତି ଚାଲିବ ଆଉ ପେଣ୍ଡୁଲମ୍ ଭଳି ଏପଟ ସେପଟ ଏପଟ ସେପଟ। ଆଉ ପଞ୍ଚମ ଟାସ୍କ ଦିଅ, କେଉଁ ଗୀତ ଗାଇବ?
କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଓକେ ଓକେ ଓକେ, ଏବେ ମଧ୍ୟମ ଦଳ ଏ ଅଲଗା ତାଳରେ ତମେ ଗାଅ, ଅଲଗା ତାଳ, ତମ ଆଡ଼ୁ ତାଳ ଦେଖିବୁନ, ବଢିଆ ଲାଗିବ।
ଅଲଗା ତାଳ ନାଇଁ?
କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଟିକେ ବ୍ରେକିଂ ହେଇଗଲା, ବ୍ରେକିଂ ହେଇଗଲା। ଠିକ ଅଛି, ଆମେ ପାଇଗଲୁ, ତାଳ ଠିକ ଧରିଥିଲ, ଭାଷାର ଏପଟ ସେପଟ ଟିକେ ରହିଗଲା, ତାଳ ରହିଗଲା, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା, କ'ଣ ଅସୁବିଧା ଅଛି? ଏବେ ତମମାନଙ୍କର ଦାୟିତ୍ୱ, ତମ ଟାସ୍କ ପଞ୍ଚମକୁ ଦିଅ, ଟାସ୍କ ଦିଅ।
ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ।
ଛୋଟିଆ ଗୀତଟିଏ ପଞ୍ଚମ, ତମ ତରଫରୁ ତାଳ ଦେଖାଅ।
ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ।
ଛୋଟିଆ ଗୀତଟା ସେମିତି ସହଜରେ ସହଜରେ ପାରି ହେଇଯାଉଛି। ଏବେ ତମମାନଙ୍କର ଦାୟିତ୍ୱ, ଟାସ୍କ ଦିଅ ମଧ୍ୟମକୁ।
ସୃଷ୍ଟି ଦେ।
ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଜରେ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ଆଚ୍ଛା, ସବୁ ଛୋଟ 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 ପରସ୍ପରକୁ ସାହାଯ୍ୟାର୍ଥେ ନାଇଁ? ଆଚ୍ଛା, ହଉ ହେଲା, ହଉ। ତାଳ କଥା ଆମର କ'ଣ କହିବାର ଅଛି। ଏବେ ମଧ୍ୟମ କୋଉ ତାଳରେ ଗାଇବ ତମେ? ତମ ତରଫରୁ ତାଳର ଅଙ୍ଗ ଦେଖାଅ ନା, ବଢ଼ିଆ ଲାଗୁଛି।
ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଚୌପାଶେ ଘେରିଛନ୍ତି ଭୂଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ଟିକେ ମିଷ୍ଟ, ତଣ୍ଟି ଶୁଖି ଯାଉଛି ତାଳରେ ଗାଇଲା ବେଳକୁ, ତାଳ ପର୍ଯ୍ୟାୟରେ, ବିଶେଷ କରି ତାଳ ପର୍ଯ୍ୟାୟରେ। ଏବେ ତମମାନଙ୍କର ଦାୟିତ୍ୱ, ଟାସ୍କ ଦିଅ।
କ'ଣ ଦବା?
ମୁଁ ଦଉଛି।
ତମେ ଦବ, ଦିଅ।
ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଅନ୍ତର୍ଯାମୀ, ଟାସ୍କଟା ଦେଲ, ଗୀତଟା ବଢ଼ିଆ ପାରମ୍ପରିକ ଗୀତଟା, ତାର ଶେଷ ଯେତେବେଳେ ନ୍ୟାସ କଲ ଶ୍ରୁତି ଖସିଗଲା ସେଠି, ଆଉ ଦେ ଏ ଗୋଟେ ତମ ଷ୍ଟାଇଲରେ, ସେଟା ପରମ୍ପରାର ଗୀତଟା କଥା ଅଛି ଏଠି, ତମ ନିଜ ଷ୍ଟାଇଲରେ କଲେ କେମିତି ହବ? ଗ୍ରହଣ କରିବା ଦରକାର।
ସାର୍, ଦିଅନ୍ତୁ।
ଦିଅନ୍ତୁ, ହେଲା ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ଏଇ ଗୀତ ତମେ ତମ ତରଫରୁ ତାଳର ଅଙ୍ଗ ଦେଖେଇ ଗାଅ।
ଆଜ୍ଞା।
ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୋଲି ଝୋଲି, ମଣି ବିମାନ ଆସେ ଝୋଲି ଝୋଲି। ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଓକେ, ତାଳର କଥା ଏଠି ଆଉ ନାଇଁ, ଭଲ ଲାଗିଲା ଏଇଟା ଯେ ତମ ନିଜ ତରଫରୁ ତମେ ତାଳର ଅଙ୍ଗ ଦେଖେଇଲ, ସେଇଟା ଗୋଟେ ସ୍ପେଶିଆଲିଟି, ଗୋଟେ ବିଶେଷତ୍ୱ ରହିଲା। ତମମାନଙ୍କ ଭଳି ଗାୟକ ଗାୟିକାଙ୍କ ଠାରୁ ଆମେ ଆଶା କରିବା ଏଇଆ, କେବଳ ଆମ କଥା ନାହିଁ, ଦର୍ଶକ ବନ୍ଧୁମାନେ ମଧ୍ୟ ଆଶା କରୁଛନ୍ତି ଯେ ଏମାନେ ଏକ୍ସପର୍ଟ ବସିଛନ୍ତି। ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଆମର ଏଠି ସରିଗଲା, ବାକି ରହିଲା ରାପିଡ ରାଉଣ୍ଡ। ତମ ଉପରେ ଅଛି -3, ପଞ୍ଚମ ଦଳ ତମମାନଙ୍କ ଉପରେ ମଧ୍ୟ ରହିଛି -3। ଏବେ ରାପିଡ ରାଉଣ୍ଡରେ କିଏ କେତେ କଭର କରିବ ଦେଖିନେବା। ମୁଁ ବର୍ତ୍ତମାନ ମଧ୍ୟମ ଦଳ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ମଧ୍ୟମ ଦଳ, ତମମାନଙ୍କ ପାଇଁ ସହଜ ପ୍ରଶ୍ନ, ମହାଭାରତର ପ୍ରଶ୍ନ, ଯେଉଁ କଥା ବରାଦ କରିଥିଲ ସେଇ ଅନୁସାରେ ହେଇଛି, ବହୁତ ସହଜ। ଓକେ, କଙ୍କ ବିରାଟ ରାଜାଙ୍କ ଦରବାରରେ ଅଜ୍ଞାତବାସରେ କ'ଣ କରୁଥିଲେ, କେଉଁ ଭୂମିକାରେ ଥିଲେ କଙ୍କ?
ଯୁଧିଷ୍ଠିର।
ଆରେ କଙ୍କ ହେଲା ଯୁଧିଷ୍ଠିର, କଙ୍କ କେଉଁ ଭୂମିକାରେ ସେଠି କ'ଣ? ସେ ତ ଛଦ୍ମବେଶରେ ଥିଲେ ଅଜ୍ଞାତବାସରେ ନା, କ'ଣ କରୁଥିଲେ ସେଠି? ସିଏ ସେଠି କ'ଣ କରୁଥିଲେ?
ସେନାପତି।
ନାଇଁ, ସେ କହିପାରୁନ, ସେ ବିରାଟ ରାଜାଙ୍କର ଉପଦେଷ୍ଟା ହିସାବରେ ଥିଲେ। ଓକେ। ଆଚ୍ଛା, ବଲ୍ଲଭ ବିରାଟ ରାଜାଙ୍କ ପାଖରେ କ'ଣ କରୁଥିଲେ ସେଠି ଅଜ୍ଞାତବାସରେ? ବଲ୍ଲଭ କ'ଣ କରୁଥିଲେ? ବଲ୍ଲଭ କ'ଣ କରୁଥିଲେ?
ବଲ୍ଲଭ
ରୋଷେଇ କରୁଥିଲେ।
ଏଇଟା ସଠିକ ଉତ୍ତର ଦେଲା, ଏଇଟା ସଠିକ ଉତ୍ତର ଦେଲା। ଆଚ୍ଛା, ବୃହନ୍ନଳା କ'ଣ କରୁଥିଲେ? ବୃହନ୍ନଳା କ'ଣ କରୁଥିଲେ?
ନାଚ, ମାନେ ନାଚୁଥିଲେ।
ନାଚୁଥିଲେ?
ନର୍ତ୍ତକୀ ବେଶ।
ନାଚୁ ନଥିଲେ।
ନାଚ ଶିଖଉଥିଲେ।
ନାଚ ଶିଖଉଥିଲେ। କାହାକୁ ଶିଖଉଥିଲେ?
ତାଙ୍କର
କୌରବ ମାନଙ୍କୁ।
ଭଲ, ଆଉ ଅଜ୍ଞାତ ବାସରେ ରହିଲେ କୌରବ ମାନଙ୍କୁ ଶିଖେଇଲେ ନାଚ। ନାଚ ତିଙ୍ଗିରେ ଧା କରିକି ଶିଖେଇକିରି ପୁରା କୌରବ ମାନଙ୍କୁ ଆସ ଆସ ଆମକୁ ବଦ୍ଧ କର କହୁଥିଲେ। ଆଉ ବିରାଟଙ୍କ ଝିଅ ଉତ୍ତରାକୁ ସେ ନାଚ ଶିଖଉଥିଲେ, ସେ ଅନୁସାରେ ଠିକ ମୁଁ ପାରି କରିଦେଇଥାନ୍ତି, କିନ୍ତୁ ତମେ ଯୋଉ କୌରବଙ୍କ କଥା ପୁରେଇ ଦେଲ, ମାଇନସ୍ ପଏଣ୍ଟ ଲାଗିଲା।
ପୁଣି ଆଉ ଗୋଟେ।
ଆଉ ଲାଗିଲା ନ୍ୟାଚୁରାଲ। ଆଉ ଗୋଟେ କ'ଣ, ଏଟା ତ ରାପିଡ ରାଉଣ୍ଡର କଥା, ତମମାନଙ୍କ ଉପରେ ଥିଲା -3, ଗୋଟିଏ ସଠିକ ଉତ୍ତର ଦେଲ, ଦୁଇଟା ମାଇନସ୍ ହେଲା, ସମୁଦାୟ -5। -5ରୁ ଗୋଟିଏ ଠିକ କହିଲ, କଟିଗଲା, -4ରେ ତମେ ରହିଲ। ଓକେ, ତମ ପାଖକୁ ଆସିବା, ପଞ୍ଚମ ଦଳ, ଦେଖିବା ତମମାନେ କ'ଣ କହୁଛ। ଗ୍ରନ୍ଥିକା କୋଉ ଭୂମିକାରେ ଥିଲେ ସେଠି ବିରାଟ ରାଜାଙ୍କର, କ'ଣ କରୁଥିଲେ ସିଏ? ଗ୍ରନ୍ଥିକା କିଏ କହିଲା?
ସାର୍, ଘୋଡ଼ାଶାଳାରେ ରକ୍ଷକ ହେଇଥିଲେ।
ଘୋଡ଼ାଶାଳାରେ ରକ୍ଷକ ହେଇଥିଲେ, ସଠିକ ଉତ୍ତର। ସେ କିଏ ଗ୍ରନ୍ଥିକା?
ସାର୍, ନକୁଳ।
ନକୁଳ, ସଠିକ ଉତ୍ତର। ଆଚ୍ଛା, ତନ୍ତପାଳ କୋଉ ଭୂମିକାରେ ଥିଲେ? ତନ୍ତପାଳ କ'ଣ କରୁଥିଲେ? ତନ୍ତପାଳ କିଏ କହିଲ?
ସହଦେବ।
ସହଦେବ।
ସହଦେବ କ'ଣ କରୁଥିଲେ ସେଠି ବିରାଟ ରାଜାଙ୍କ ପାଖରେ? କହିପାରୁନ। ଆଉ ରାପିଡ ରାଉଣ୍ଡ।
ସୈନ୍ୟମାନଙ୍କର ସେନା।
ନାଇଁ, ସୈନ୍ୟମାନଙ୍କର ନୁହେଁ, ସିଏ ଗୋଶାଳାର ରକ୍ଷକ ଥିଲେ, ଗୋଶାଳାର ରକ୍ଷକ ଥିଲେ। ହେଲା, ଓକେ। ସୈରିନ୍ଧ୍ରୀ କିଏ? ସୈରିନ୍ଧ୍ରୀ କିଏ?
ଦ୍ରୌପଦୀ।
ଦ୍ରୌପଦୀ। ସେ କ'ଣ କରୁଥିଲେ ବିରାଟ ରାଜାଙ୍କ ପାଖରେ? କ'ଣ କରୁଥିଲେ? କ'ଣ ତାଙ୍କର ଥିଲା କାମ?
ଦାସୀ ଥିଲେ।
ସେ ଦାସୀ ଭୂମିକାରେ ଥିଲେ।
ଉତ୍ତରାଙ୍କର।
ଭୁଲ, ଜମା କହିପାରୁନ। ସିଏ ଥିଲେ ବିରାଟ ରାଜାଙ୍କର ସ୍ତ୍ରୀ ରାଣୀ କିଏ? ସୁଦେଷ୍ଣା। ସୁଦେଷ୍ଣାଙ୍କର ବେଶବିନ୍ୟାସ କରୁଥିଲେ ସିଏ। ଓ ମାନେ ମେକଅପ୍ ଆଉ କ'ଣ କଷ୍ଟ୍ୟୁମ୍ ସବୁ କିଛି ସେ ସଜାଡ଼ୁଥିଲେ, ସେଇ ଭୂମିକାରେ ସେ ଥିଲେ ସୈରିନ୍ଧ୍ରୀ। ତମମାନେ ଗୋଟିଏ ସଠିକ୍ ଉତ୍ତର ଦେଇଛ, ଦୁଇଟି ଭୁଲ ଉତ୍ତର ଦେଇଛ। ତମ ପାଖରେ ଥିଲା -3। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ -2, 5, ଗୋଟିଏ ଠିକ୍ ଦେଇଛ -4। ତାମାନେ ତମର -4, ମଧ୍ୟମ ଦଳ -4, ସମାନ ସ୍ଥିତିରେ ଆଜିର ଏ ଅଧ୍ୟାୟ ମ୍ୟାଚ୍ ଡ୍ର। ଓକେ ଦର୍ଶକ ବନ୍ଧୁ, କିଛି ମଜା, କିଛି ଭାବ, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ ଏଇ ମଜା, ଭାବ, ମନୋରଞ୍ଜନ ସହିତ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।